ଦେଖନ୍ତୁ, ମାନେ ଆମେ ଯୋଉ ବାଲକୋନିରେ ଠିଆ ହେଇଛୁ ବର୍ତ୍ତମାନ, ଏଇଠୁ ଶ୍ରୀମନ୍ଦିର ଦେଖାଯାଉଛି। ଆଉ କ'ଣ ଭାଗ୍ୟ! ମାନେ ଏମିତି ହୋଟେଲରେ ଆମେ ଆକ୍ଚୁଆଲି ଆସିଥିଲୁ 2 ଦିନ ରହିବା ପାଇଁ, କିନ୍ତୁ ଏଇ ଖୁସିରେ ଆମେ ଏକ୍ସଟେଣ୍ଡ କରିଦେଲୁ ଆଉ 2 ଦିନ।
ନାଇଁ, ହୋଟେଲ ପ୍ରପର୍ଟିଟା ବହୁତ ବଢ଼ିଆ ଥିଲା ଆଉ ଜଗନ୍ନାଥଙ୍କର ମନ୍ଦିର ଏପଟେ ଦେଖାଯାଉଛି। ହୋଟେଲ ପାଖାପାଖି ଆମେ ନେଇଥିଲୁ, ମନ୍ଦିର ପାଖାପାଖି। ପୁରା end to end wall design ହେଇଛି।
ଓଡ଼ିଶା ଟାଣାଣାଣାଣା, ଆମ ଓଡ଼ିଶା ଟାଣାଣାଣାଣା, ଓଡ଼ିଶା ବଢ଼ିଆ ହେଇଛି।
ନା, ଓଡ଼ିଶାରେ ଗୋଟେ ମାନେ ଭୁବନେଶ୍ୱରଟାକୁ ଏତେ ମେଣ୍ଟେନ୍ କରିକି ରଖିଛନ୍ତି, ଏତେ ସୁନ୍ଦର, ସେଟା ଦେଖିଲେ ଖୁସି ଲାଗୁଛି।
ହଁ ପରା, ନାଇଁ, ସତ କଥା।
ଆଉ ତମକୁ କେମିତି ଲାଗୁଛି ଫାର୍ଷ୍ଟ ଟାଇମ୍ ଅଜା ଘରକୁ?
ମଜା ଲାଗୁଛି।
ମାନେ ଫାଇନାଲି ମୁଁ ଧନକୁ ଧରିକି ଆସିଛି ଆମ ଅଜା ଘରକୁ। So I am so happy and excited. ତ ଏମିତି ତମକୁ ସମସ୍ତଙ୍କ ଘରକୁ ନେଇକି ବୁଲେଇବି ଆଉ ବହୁତ ପିଲାଦିନର ସ୍ମୃତି ମୁଁ ତମକୁ କହିବି, ହେଲା?
In 600 meters, turn right.
ଆମେ କାଲି ଗଲେ ଅଜା ଘର ଛାତ ଉପରକୁ ଯିବା। ତାପରେ ବହୁତ ବଢ଼ିଆ ବଢ଼ିଆ ଗୁହାଳ ଥିଲା ଅଜା ଘରର, ଜାମି ଗଛ, ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ଆଗକୁ ଗଲେ କହି, ହେଲା?
ଠିକ ଅଛି, ହଉ।
ତ
ଆମର ଗାଁ ବୁଲେଇ ନେବି ତତେ। ତ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ମୁଁ ଲିପ୍ସା।
ଆଉ ମୁଁ ହେଉଛି ବିଭୁ। ଯୋଉଠି ଲିପ୍ସା ସେଇଠି ବିଭୁ। ଆମେ ଆଜି ପୁରୀରୁ ଚେକ୍ ଆଉଟ୍ କରୁଛୁ। ଆମେ ଏଇଠି 4 ଦିନ ରହିଗଲୁ, କିନ୍ତୁ ଆମକୁ ବିଲକୁଲ ଲାଗିଲାନି। ଆମେ ଆଜି ଷ୍ଟାର୍ଟ କରୁଛୁ ଆଉ ଗୋଟେ ଜର୍ଣ୍ଣି, ଆଉ ଗୋଟେ ଜାଗାକୁ ଯାଉଛୁ। ତ ଆପଣମାନେ ଆମ ସହିତ ବନି ରୁହନ୍ତୁ ଆଉ ଦେଖିବେ ଆମେ ଯେଉଁ ଜାଗାରେ ରହୁଛୁ।
ବନି ରୁହନ୍ତୁ।
ଆପଣଙ୍କୁ ଖାଲି ଦେଖାଉଛୁ କ'ଣ ଆର ଖାସିୟତ ଆକ୍ଚୁଆଲି ଏଇ ଜାଗାର। ଦେଖନ୍ତୁ, ମାନେ ଆମେ ଯେଉଁ ବାଲକୋନିରେ ଠିଆ ହେଇଛୁ ବର୍ତ୍ତମାନ, ଏଇଠୁ ଶ୍ରୀମନ୍ଦିର ଦେଖାଯାଉଛି। ଆଉ କ'ଣ ଭାଗ୍ୟ! ମାନେ ଏମିତି ହୋଟେଲରେ ଆମେ ଆକ୍ଚୁଆଲି ଆସିଥିଲୁ 2 ଦିନ ରହିବା ପାଇଁ, କିନ୍ତୁ ଏଇ ଖୁସିରେ ଆମେ ଏକ୍ସଟେଣ୍ଡ କରିଦେଲୁ ଆଉ 2 ଦିନ।
ନାଇଁ, ହୋଟେଲ ପ୍ରପର୍ଟିଟା ବହୁତ ବଢ଼ିଆ ଥିଲା ଆଉ ଜଗନ୍ନାଥଙ୍କର ମନ୍ଦିର ଏପଟେ ଦେଖାଯାଉଛି। ହୋଟେଲ ପାଖାପାଖି ଆମେ ନେଇଥିଲୁ, ମନ୍ଦିର ପାଖାପାଖି। ତ ଆପଣ ଦେଖିଲେ କେମିତି ମନ୍ଦିର ଦେଖାଯାଉଛି ଏଇଠି ପାଖକୁ। ଆଉ ଆମେ ଏତେ ଦିନ ରହିଲା ପରେ ବି ଆମକୁ ଏଇଠୁ ଯିବାକୁ ଇଚ୍ଛା ହଉନି। ବହୁତ ସାରା ଜାଗା ଷ୍ଟିଲ୍ ଅଛି ଯୋଉଟାକି ଆମେ କଭର କରିପାରୁନୁ, ବଟ୍ ଆମ ପାଖରେ ବି ସମୟ ସଫିସିଏଣ୍ଟ ସମୟ ନାହିଁ। ତ ଆମ ଟାଇମ୍ ଭିତରେ ଆମେ ଯେତିକି ଜାଗା ବୁଲିଲୁ, ବୁଲା ସରିଗଲା। ତ ଫାଇନାଲି ଆଜି ଜୟ ଜଗନ୍ନାଥ କହିକି ପୁରୀକୁ ବିଦାୟ ଦେବା। ତ ହୋପ୍ ସୋ ଭଗବାନ ଜଗନ୍ନାଥ ବହୁତ ଶୀଘ୍ର ଆଉ ଥରେ ଡୋର ଲଗେଇବେ ଆମକୁ, ଦେନ୍ ଆଉ ଥରେ ଦେଖା ହବ ପୁରୀରେ। ତ ବର୍ତ୍ତମାନ ଜର୍ଣ୍ଣି କରିବା ଆଉ ଗୋଟେ ଡେଷ୍ଟିନେସନକୁ। ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ଯେଉଁମାନେ ନୂଆ ଅଛନ୍ତି ଆମ ଚ୍ୟାନେଲରେ, ସେମ୍ କଥା, ଆପଣ ଆମର ଚ୍ୟାନେଲଟାକୁ ଆପଣମାନେ ସବସ୍କ୍ରାଇବ୍ କରିଦେବେ ଆଉ ଆମ ଭିଡ଼ିଓଟାକୁ ଗୋଟେ କମେଣ୍ଟ କରିଦେବେ, ତାକି ଆମକୁ ଆହୁରି ଭଲ ଲାଗିବ ଏମିତି କାମ କରିବା ପାଇଁ ଆଉ ଆପଣଙ୍କ ସହିତ ଯୋଡ଼ି ହେଇକି ରହିବା ପାଇଁ।
ଆପଣମାନେ ଅଲରେଡ଼ି ଦେଖିଥିବେ, ଏଇଟା ଥିଲା ବାଲକିନି। ବାଲକିନିରୁ ଆସିଲା ପରେ ଏଇଟା ରୁମ୍ ଥିଲା ଆଉ ଏଇଟା ଆମର ମିରର ଥିଲା। ଆଉ ଏଇ ରୁମ୍ଟା ବହୁତ ହି ସ୍ପେସିୟସ୍, କ୍ଲିନ୍, ହାଇଜିନ୍ କରିକି ମେଣ୍ଟେନ୍ କରିଛନ୍ତି। ତ ଏଠୁ ଆଜି ଆମର ଚେକ୍ ଆଉଟ୍ ହେବ। ତ ବିଭୁ ସବୁ ଲଗେଜ୍ ଏବେ ନେଇକି ଯାଉଛନ୍ତି।
ମୁଁ ଆସୁଛି, ଆସିଲେ ତାକୁ ଚପଲ ଗୁଡ଼ା ନେବି ଆଉ।
ହଁ, ଦେଖିକି ଆସ, ହେଲା। ଆଉ ରୁମ୍ ପ୍ରପର୍ଟି ତ ଦେଖିଥିଲି, ଏମାନଙ୍କର ରେଷ୍ଟୁରାଣ୍ଟ ବି ଅଛି ଏଠି ଖାଇବା ପାଇଁ, ମାନେ ବ୍ରେକଫାଷ୍ଟ ଆରେଞ୍ଜ କରୁଛନ୍ତି। ଫାଇନାଲି ଚେକ୍ ଆଉଟ୍ ହେବ ଏଠୁ। କାର୍ ବାହାରିଲା ଆମର ଆଉ ଆମେ ରିଟର୍ନ କରିବା ଆମର ନେକ୍ସଟ ଡେଷ୍ଟିନେସନକୁ। ଏ ଜାଗାଟା ଏମିତି କିଛି ଥିଲା, ବହୁତ ହି ଭଲ ଥିଲା। ଏଠି ଆମ କାର୍ ପାର୍କିଂ ହେଉଥିଲା ଆଉ ଏଣ୍ଡ ଆମର ହୋଟେଲ ଏଇଟା ଥିଲା। ତ ବର୍ତ୍ତମାନ ଆଉ ଲେଟ୍ କରିବାନି, ବାହାରି ଯିବା। ରେଡ଼ି?
Let's go.
ତ ଡିଜିଟାଲ କାର୍ ୱାଶ୍ରେ ବିଭୁ ଏବେ କାର୍ ଦେଉଛନ୍ତି। ଆମେ ଟିକେ ଏଇଠି ବ୍ରେକ୍ ନେବା। ତ ଏଇଠି ବସିବା ପାଇଁ ଅଛି। ମୁଁ ଏଇଠି ବସିକି ଟାଇମ୍ ଯେତିକି ଲାଗେ ୱେଟ୍ କରିବୁ ଆମେ। ତ କାର୍କୁ ଦିଆ ହେଇଯିବ ଧୁଆ ହେବା ପାଇଁ। ଆମ କାର୍ ଟିକେ କ୍ଲିନ୍ ହେଇଯିବା ଦରକାର, କାହିଁକିନା ବହୁତ ଜାଗା ବୁଲିଲାଣି ସିଏ ବି ଆମ ସହିତ। ତ ଫାଇନାଲି ଏବେ ଟିକେ କାର୍ ସଫା ହେବ, ଦେନ୍ ଆମେ ବଢ଼ିବା ଆଗକୁ ଆମର ଡେଷ୍ଟିନେସନ୍।
ଆମେ ବର୍ତ୍ତମାନ ଅଛୁ ଡିଜିଟାଲ କାର୍ ୱାଶ୍ରେ। ମାନେ ଗାଡ଼ି ଏତେ ମଇଳା ହେଇଛି, ଆମେ ତାକୁ ବର୍ତ୍ତମାନ କ୍ଲିନ୍ କରିବୁ, ତାପରେ ଏଇଠୁ ବାହାରିବୁ। ଦେଖନ୍ତୁ, ଗାଡ଼ି ପୁରା ପାର୍କ କରିକି ଆଉ ଅବସ୍ଥା ନାହିଁ। ହ୍ୱାଇଟ୍ କାର୍ ବୋଲି ଆହୁରି ଦେଖାଯାଉନି ଏତେ ଭଲ ଭାବରେ, ମୁଁ ବହୁତ ମଇଳା ହେଇଯାଇଛି। ଗାଡ଼ି ବର୍ତ୍ତମାନ ଗାଧଉଛି, ପୁରା ଗାଡ଼ି ଧୁଆ ଚାଲିଛି। କେତେ ଧୂଳି ବାହାରିଲା କନୁ ମାନେ।
ହ୍ୱାଇଟ୍ କଲରକୁ ପଡୁ ପଡୁ ଏତେ ମାନେ କଳା କଳା ପାଣି।
ହଁ। ପ୍ରବଳ ଧୂଳି। ମାନେ ଆକ୍ଚୁଆଲି ଗାଡ଼ିଟାକୁ ଆମେ ଯୋଉ ବାହାରେ ପାର୍କ କରିଦେଇ ନଥିଲେ କି, ଧୂଳି ମାନେ କାଉ ଫାଉ ସବୁ ଝାଡ଼ା ଫେରି ଦେଇଛନ୍ତି ସେ ଉପରେ।
ରେଡ୍ରେ ମାନେ ହ୍ୱାଇଟ୍ କାର୍ର ବେନିଫିଟ୍ ଦେଖୁଛ ନା, ଏତେ ସାରା
ଏତେ ଧୂଳି ହେଲା ପରେ ଜଣା ପଡୁନି ଆକ୍ଚୁଆଲି ନା, ସେଇଟା ସତ କଥା।
ଟମାଟୋ ଯାଇଥିଲେ ତ କାଲି ମୁଁ କୁନୁକୁ ସାମ୍ପୁ କରିଥିଲି, ଆଜି ଗାଡ଼ିକୁ ସାମ୍ପୁ ହଉଛି। ଚାଲ ଦେଖିବା। ବର୍ତ୍ତମାନ ଗାଡ଼ିର ସାମ୍ପୁ ହଉଛି, ମଜାରେ ସାମ୍ପୁ ହଉଛି ପୁରା। ଏ ଡୋରଟା ପଡ଼ିନି କି ଠିକରେ? ଏ ଡୋରଟା ପଡ଼ିନି ବୋଧେ, ଦେଖିଲ? ଗୋଟେ ତ ଖୋଲିକି ପକେଇଦିଅ। ହଁ, ସାମ୍ପୁ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ସାମ୍ପୁ ସରିଯାଇଛି, ତାପରେ ପାଣି ମରା ହେଉଛି, ଫାଇନାଲ ପାଣି। ଆଉ ଏଇଟା ରେଡ଼ି ସରିଗଲା ପରେ ପୁରା ଚକାଚକ ହେଇକି ରେଡ଼ି ଗାଡ଼ି ଆମର। ତାପରେ ଆମେ ବାହାରିବୁ। ଆଉ ଏଇଠି କୁନୁ ଏଇଠି ଛାଇରେ, ପ୍ରବଳ ଖରା ହେଉଛି। ବର୍ତ୍ତମାନ ଆଗକୁ ନିଆଯାଇଛି ଆଉ ସେଇଠି ପୋଛା ହେଉଛି, ଫାଇନାଲ ପୋଛା। ପୁରା କ୍ଲିନ୍ ଗାଡ଼ି, ଛିନଛତ୍ର, ବଢ଼ିଆ ସଫା ହେଲା। ନାଇଁ, ଜୋଡିଆକ ସାଇନ୍ ଗୁଡାକ ସବୁ ନାଇଁ?
ହଁ, ଏବେ ଗଲା ମାଛ।
ଆଗକୁ ଆଗକୁ।
ନେକ୍ସଟ କଣ ଆସିବ?
ଆସିଲା ଏଇଟା କଣ?
ଏଇଟା କଣ?
ମୀନ ନାଇଁ?
ନାଇଁ, କୁମ୍ଭ।
କୁମ୍ଭ, କୁମ୍ଭ। କୁମ୍ଭ।
ତାପରେ ନେକ୍ସଟ କଣ ଆସିବ?
ତାପରେ ଆସିଲା ଏଇଟା କଣ? ଏଇଟା ମାଛ ଭାଙ୍ଗି ଯାଇଛି ଅଧା।
ଅଧା ଭାଙ୍ଗି ଯାଇଛି। ପୁରା ଫୁଲ ଜୋଡିଆକ ସାଇନ୍ ସବୁ ଜାଗା।
ପୁରା ବଢିଆ କରିଛନ୍ତି ନାଇଁ?
ସବୁ।
ଏଇ ଜିନିଷ ଗୁଡାକ ଭଲ ଲାଗୁଛି ଆକ୍ଚୁଆଲି, ଦେଖିଲେ ବି ଖୁସି ଲାଗୁଛି।
ୱାଲ୍ ଗୁଡାକ ଦେଖ କେମିତି କଲରଫୁଲ ଡିଜାଇନ କରାହେଇଛି।
କଲରଫୁଲ।
ପୁରା end to end wall design ହେଇଛି।
ଖେଳ ଓଡ଼ିଶା ଟାଣାଣାଣାଣା, ଆମ ଓଡ଼ିଶା ଟାଣାଣାଣାଣା, ଓଡ଼ିଶା ବଢିଆ ହେଇଛି।
ନା, ଓଡ଼ିଶାରେ ଗୋଟେ ମାନେ ଭୁବନେଶ୍ୱରଟାକୁ ଏତେ ମେଣ୍ଟେନ୍ କରିକି ରଖିଛନ୍ତି, ଏତେ ସୁନ୍ଦର, ସେଟା ଦେଖିଲେ ଖୁସି ଲାଗୁଛି।
ହଁ ପରା, ନାଇଁ, ସତ କଥା।
ଖାସ କରିକି ଆମେ ସେଦିନ ଯୋଉ ଦେଖିଲେ ସମ୍ବଲପୁରୀ ବର୍ଡରଟା ଲଗେଇଥିଲେ।
ସେଇଟା ତ ଗୋଟେ ମାନେ
ବଢିଆ, ତା ସହିତ ମଲ୍ଟି କଲର ବି ଦେଇଛନ୍ତି।
Multi colour, ଏ ପାରା ଗୁଡା କେମିତି ବସିଛନ୍ତି ଉପରେ।
ରାତିରେ ପୁରା ଧପ ଧପ। ଏ ବାପରେ, ଦେଖ ଲାଇନରେ ପୁରା ଆକାଶଟା ପୁରା ପାଣି ପାଣି ଦେଖାଯାଉଛି।
ସୈନିକ ସ୍କୁଲ, ଏଇଟା ହଉଛି ସୈନିକ ସ୍କୁଲ।
ଭୁବନେଶ୍ୱର ସୈନିକ ସ୍କୁଲ। ଯାଉଛୁ ଏବେ ଦଶପଲ୍ଲା। ଆଉ ରାସ୍ତାରେ ଏଇଟା କୋଉ ଜାଗା?
ଏଇଟା ହଉଛି ବେଲଗଡ଼।
ବେଲଗଡ଼ ମାନେ କଣ? ବେଲ ଗଡେଇ ଦିଅ।
ବେଲଗଡ଼ ଗୋଟେ ଜାଗାର ନା।
ଦେଖ, ବହୁତ ଦିନ ପରେ ଓଡ଼ିଶାର ଆମର କ୍ୟୁଟ୍ କ୍ୟୁଟ୍ ଗାଁ ଦେଇକି ଆମେ ଯାଉଛନ୍ତି, ବଢିଆ ଗୋଟେ ଫିଲିଙ୍ଗସ୍ ଆସୁନି?
ବଢିଆ ଶୁଖୁଆ ଦୋକାନ ଯା ଗଲା।
ହଁ, ଶୁଖୁଆ ଦୋକାନ ତ ବିଲକୁଲ ଭଲ ନଥିଲା। ତମକୁ ଗୋଟେ ବଢିଆ ଗୁଗୁନି ଆଉ ବରା ତରକାରୀ ଖୁଆଇବି ହେଲା ଆଗକୁ ଗଲେ।
କୋଉଠି?
ନୟାଗଡ଼ରେ। ନୟାଗଡ଼ରେ ଆମେ ଗଜା ଛାଡ଼ିବାକୁ ଗଲେ ସେଠି ସବୁବେଳେ ଖୁଆଉଥିଲେ। ଆଉ ନୟାଗଡ଼ର ଛେନାପୋଡ଼ ତ ତମେ ଜାଣିଥିବ ଅଲରେଡି ଆଉ।
ହଁ।
ତ ଫାଇନାଲି ଆମେ ପହଞ୍ଚିଗଲୁ ଖମାର ସାହିରେ। ଆଉ ଖମାର ସାହିରୁ ଏଠି ଆମେ ଯାଉଛୁ, ଏଟା କଣ ନାମ? ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା। ବାহ, ବହୁତ ଦିନ ପରେ
ଯୋଜନାଟା ବର୍ତ୍ତମାନ ଚାଲିଛି।
ଚାଲିଛି ରାସ୍ତା ଏମିତି ଏମିତିରେ ଆମକୁ ଏବେ ଯିବାକୁ ପଡିବ 2 କିଲୋମିଟର ହେଲା। ଆଉ ତମକୁ କେମିତି ଲାଗୁଛି ଫାର୍ଷ୍ଟ ଟାଇମ୍ ଅଜା ଘରକୁ?
ମଜା ଲାଗୁଛି।
ମାନେ ଫାଇନାଲି ମୁଁ ଧନକୁ ଧରିକି ଆସୁଛି ଆମ ଅଜା ଘରକୁ। So I am so happy and excited. ତ ଏମିତି ତମକୁ ସମସ୍ତଙ୍କ ଘରକୁ ନେଇକି ବୁଲେଇବି ଆଉ ବହୁତ ପିଲାଦିନର ସ୍ମୃତି ମୁଁ ତମକୁ କହିବି ହେଲା।
In 600 meters, turn right.
ଆମେ କାଲି ଗଲେ ଅଜା ଘର ଛାତ ଉପରକୁ ଯିବା। ତାପରେ ବହୁତ ବଢିଆ ବଢିଆ ଗୁହାଳ ଥିଲା ଅଜା ଘରର, ଜାମି ଗଛ, ବହୁତ ବଢିଆ ବଢିଆ ଜିନିଷ ଅଛି, ଆଗକୁ ଗଲେ କହି ହେଲା।
ଠିକ ଅଛି, ହଉ।
ତ
ଆମର ଗାଁ ବୁଲେଇ ନେବି ତତେ। ହେଲେ ତମମାନେ ଯେତେବେଳେ ଆଗରେ ଆସୁଥିଲ ତ ଏଇଟା ଇଏ ହେଇନଥିବ, ମାନେ ଏମିତି ମାଟି ରୋଡ ହିଁ ଥିବ ବୋଧେ, ନାଇଁ କି?
ମାଟି ରୋଡ, ହଁ, ଏମିତି ହିଁ ଥିଲା। ମାନେ ବାଇକ ରେ ଆସୁଥିଲୁ ଆମେ। କାର ତ ବେଶୀ ଟାଇମ ଆସିବାର ନାହିଁ।
ବାଇକ ରେ ଆସିବାର ନାଇଁ?
ଅଜାର ଗୋଟେ ଲୁନା ଥିଲା, ଜାଣିଛ?
ହଁ।
ଲୁନା, ତମେ ବସିଛ ଲୁନାରେ?
ହଁ, ଲୁନା ମୁଁ ଚଲେଇଛି ହେଲେ।
ତ ଲୁନାରେ ଆମେ ଆସୁଥିଲୁ, ଏପଟ ସାଇଡ ଯାଉଥିଲୁ ଆଉ ଭୂତ ବୋଲି ଡରିଛି ଆର ରାତିରେ କାହିଁକି ହଁ, କାରରେ ବସୁଥିଲୁ, ଏବେ ଡର ଲାଗୁନି ନା ଭୂତ ବୋଲି।
ପୁରା ଗାଁଟା ବି ସେମିତି ହେଇଛି ନାଇଁ?
କାଲି ସକାଳେ ଦେଖିବ ଗାଁର
ନାଇଁ, ଏବେ ଗଲା ପରେ ଜଣା ପଡିବ କି କୋଉଠି ଅଜାଙ୍କର ଘର ଜାଣି ହବ?
ହଁ, ଜାଣି ହବ। ଅଜା ଘର ପୁରା ମେନ୍ ରୋଡରେ ହିଁ ତାଙ୍କ ଘର। ତ ଏଇଟା ଆମେ ଧୀରେ ଧୀରେ ଏବେ ଚାଲି ଚାଲି ଯାଉଛୁ। ତ ମୋର ମନେ ପଡୁଛି ଛୋଟବେଳେ ମାନେ ମାମା ପଳେଇ ଆସୁଥିବ ନା ବାପା ଘରୁ, କାନ୍ଦି କାନ୍ଦି ଆସୁଥିବ, ପଳଉଛି ବାପା ପଳଉଛି ଏମିତି। ଆଗ କାଳରେ ସେଇଟା ଥିଲା ନା। ଆମେ ଦେଖିକି ହସୁଥିବୁ ଆଉ ଆମେ ଖୁସି ହଉଥିବୁ, ଆମକୁ 10 ଟଙ୍କା 20 ଟଙ୍କା ମିଳିବ, ଆଈ ଦବ।
ମଜା ଆଉ, ସେଇଟା ଗୋଟେ ମଜା ଆଉ, ନାଇଁ କି?
ହଁ, ଆଉ ମାମାର ଥିବ
ଏଇଟା ପୁରା ସିଧା ରାସ୍ତା ଆଜ୍ଞା ନା?
ହଁ, ଏଇଟା ପୁରା ସିଧା ରାସ୍ତା।
ସିଧା ରାସ୍ତା ନାଇଁ?
ଆଉ ସିଧା ରାସ୍ତା।
ଆଚ୍ଛା, ଏଇଟା ହେଇଛି ରେ, ବାପରେ।
ଦେଖିକି ପୁରା ଧୀରେ ସେ କରିବ। ତ ରାସ୍ତାରେ ଏମିତି ସାଇଡରେ ଗୁଡି ରଖିଛନ୍ତି।
କାମ ଚାଲିଛି ତ?
ହଁ, ଆଉ ଏପଟେ ବି ଦେଖିପାରୁଥିବେ ବଢିଆ ମାନେ ପାଳଗଦା, ପ୍ରପରଲି ଗାଁ।
ପାଳଗଦା।
ଆଉ ବିଭୁ ବହୁତ ଦିନ ହେଲା ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସରେ ଗାଁ ଦେଖି ଦେଖି ମନ କରିଥିଲେ, ତ ମୁଁ ଆଜି ସେ ଟାଇପର ଗାଁକୁ ତାଙ୍କୁ ନଉଛି ବୁଲେଇବା ପାଇଁ।
Thank you, thank you. ଆମେ ସକାଳେ ଆକ୍ଚୁଆଲି ମଜା ଆସିବ ଏଇ ରାସ୍ତାଟା।
ସକାଳେ, ହଁ।
ନାଇଁ?
ସକାଳେ ମଜା ଆସିବ।
ତ ଧୀରେ ଧୀରେ ଯାଇକି ଏବେ ଆରାମସେ ଭର୍ନା ଗାଡ଼ିକୁ ବି ଦିଆହେଉଛି ଫାଇନାଲି ଅଜା ଘରକୁ। ଆଉ ମୋର ମନେ ଅଛି, ଯେତେବେଳେ ମୁଁ ଫାଷ୍ଟ 10thରେ ଫାଷ୍ଟ ଡିଭିଜନ ହେଇଥିଲି, ଅଜା ମୋତେ ଗୋଟେ ଫୋନ୍ ଦେଇଥିଲେ ଗିଫ୍ଟରେ, ହେଲା।
ଫୋନଟା ଅଛି ଆହୁରି ନାଇଁ?
ଫୋନ୍ଟା ଏବେ ବି ଅଛି।
ଆହୁରି।
Turn right.
Colour phone, ହଁ, ବହୁତ ବଢିଆ ଥିଲା। ମାନେ ସେ ଟାଇମ୍ର ଟ୍ରେଣ୍ଡରେ ଥିବା ଫୋନ୍ଟା ଅଜା ମୋତେ ଗିଫ୍ଟ କରିଥିଲେ।
ଏଇଟା ଭିତରକୁ ମେଇନ ରୋଡ ରୁ 1 କିଲୋମିଟର ନାଇଁ?
ହଁ, 1 କିଲୋମିଟର।
ମଜା ରୋଡ ଟା, କାମ ଚାଲିଛି ପୁରା ଆଉ।
ହଁ, ପୁରା ସାଇଡ୍ରେ ଗୁଡ଼ି ରଖା ହେଇଛି, ସାଇଡ୍ରେ ଅଛି। ଆଉ ବହୁତ ବଢିଆ ଲାଗୁଛି, ବହୁତ ବର୍ଷ ପରେ ଫାଇନାଲି ଅଜାଘର ଗାଁକୁ ଆଉ।
ସିଏ ବି ମୋ ସହିତ।
ସେଇଟା ବି ତମ ସହିତ। ଅଜାଘର ଗାଁକୁ ଆସିକି ମାନେ କ'ଣ କହିବ, ବହୁତ ସାରା ମେମୋରି ଅଛି।
କାନ୍ଦି ପକେଇବେ।
ନାଇଁ,
In 200 meters, you will arrive at your destination.
ଏଇ ଆଗରେ ଛୋଟ ଛୋଟ ଘର ଅଛି, ଦେଖାଯାଉନି କ୍ୟାମେରାରେ ତ।
Head north.
କେତେ ଦୂର ଗଲେ ଅଜାଙ୍କ ଘର ନା ଆମେ ଯାଉଛନ୍ତି?
ନାଇଁ, ଆଉ ଟିକେ ଆଗକୁ ଗଲେ ଆସିବ।
Sure.
ଆଗକୁ ଗଲେ ମଠ ଆସିବ।
In 200 meters, turn left.
ଅଜାଙ୍କର ମନ୍ଦିର ଅଛି ଏ ଗାଁରେ, ହେଲା।
Okay.
ତ ତାଙ୍କର ଗାଁ ମଠ, ତ ଅଜା ସେଇଟା ପୁରା ମେଣ୍ଟେନ୍ କରୁଛନ୍ତି, ତାର ଖର୍ଚ୍ଚ ସବୁ ଜିନିଷ ଯାହା ହଉଛି, ଗାଁ ମନ୍ଦିର ହେଲା।
ପୁରା। ଅଜା ପୁରା ପ୍ରଧାନ ପୁରା ଏ ଗାଁର।
ହଁ, ଅଜା ହଉଛନ୍ତି ପ୍ରଧାନ। ଯିଏ ବି ହେଲେ ଡାକୁ ଡାକି ଅଜାଙ୍କୁ ବାବୁ ଆଉ ଆଈକୁ ବାବୁ ଆଣି।
ବାବୁ। ବାବୁ ଆଣି, ହଁ।
ବାବୁ, ବାବୁ ଆଣି, ସେମିତି। ତ ତାଙ୍କର ଗୋଟେ ଅଲଗା ଚୋଟ ଗାଁରେ ଅଜାଙ୍କର। ତ ଏମିତି ଆମେ ଯିବା, ପ୍ରପର ଗାଁ ବାଲା ଘର, ଗାଁ ବାଲା ଖାଇବା, ଏସବୁ ଆଗକୁ ହବ।
Turn left.
ହବ।
ତ ତମେ ଫିଲ୍ କରିପାରିବ ସେ ଜିନିଷଟା।
ବଢିଆ ରୋଡ ବି ହେଇଛି ମାନେ ଯେତିକି ହେଇଛି ସେତିକି ରୋଡ, ମାନେ ଗାଁ ରୋଡ ଭିତରେ ବି ସେମାନେ ପିଲର ଦେଇଛନ୍ତି।
ହଁ, ଏବେ ଟିକେ road ହେଇଛି। ଆଉ ବିଶ୍ୱାସ କର, 6-7 ବର୍ଷ ତଳେ ଯାହା ବି 10 ବର୍ଷ ହେଇଗଲାଣି ସେମିତି।
Head north. In 400 meters, turn right.
ଏ ଘର ସବୁ ମୁଁ ପୁରା ଚିହ୍ନି ପାରୁଛି ଏସବୁ, ହଁ। ଆଉ କାହିଁକି ନା ମାମା ହଉଛି ଏ ଗାଁର ଝିଅ, ତ ତମେ ଜାଣିଥିବ ରୂପାର ଝିଅ କେମିତି ଗାଁ ସାରା ବୁଲୁଥିଲା। ତ ମାମା ବି ସେମିତି, ତ ଗାଁ ସାରା ଲୋକକୁ ଗଲାବେଳୁ ମୁଣ୍ଡିଆ ମାରି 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 ମାରି।
ଗୋଟେ ଏକ୍ସପିରିଏନ୍ସ ନା, ମାନେ ଗଲା ପରେ ସପୋଜ ନାତି ନାତୁଣୀ ଆସିଲା ପରେ ଗାଁରେ ସବୁ କହିବେ, ଏଇ ତାର ଝିଅଟା କି ତା ଝିଅ କି
ହଁ, ହଁ। ହଁ, ତା ଝିଅ ଆସିଲୁ।
ମୁଁ ସେଟା ଫିଲ୍ କରିଛି। ଆମ ଅଜା ଆଈଙ୍କ ଘରକୁ ଗଲେ ହେଲେ ସେମାନେ କହିବେ ତାର ପୁଅ, ଆର ପୁଅ।
ଆଉ ଏପଟେ ସମସ୍ତେ ଗଲା ସାଥେ, ଏଇ ଶାନ୍ତି ଝିଅ, ଏଇ ଶାନ୍ତି ଝିଅ ଆସିଛି ପୁରା ଏମିତି। ଆଉ କଣ, ହଉ ବଢିବା ଏମିତି ଆଗକୁ ଗାଁର ଫିଲ୍ ନେଇ ନେଇ। ଫାଇନାଲି Entry ହେଇଗଲା।
Head northeast. Turn right, then make a U-turn.
ଅଜା ଚାଲିଛନ୍ତି ଆଗରେ, ଦେଖ।
ଅଜା କି?
ହଁ, ଅଜା ପୁରା ପ୍ରଧାନ ବାଲା ଲୁକ୍ ରେ ଚାଲିଛନ୍ତି, ଦେଖ। ଅଜା ପୁରା ରେଡି, ଗାଁ ଦାଣ୍ଡ ପୁରା ଅଜା, ପୁରା ଅଜା।
ଅଜା ପୁରା ଘୋଡି ହେଇକି ଚାଲୁଛନ୍ତି ଆଉ।
ହଁ।